ପିଲାମାନେ, ଆଜି ମୁଁ ପଢ଼ିବା ପାଇଁ ଯାଉଛି ପଲିନୋମିଆଲ ଗଣିତ ୮ମ ଶ୍ରେଣୀର। ଆମେ ଜାଣିବା ଆଜି ପଲିନୋମିଆଲ୍ ହରଣ ଅତି ସରଳରେ। ମନ ଦେଇକି ଦେଖିଲେ, ଭିଡିଓ ଦେଖିଲେ ତୁମେ ଜାଣିପାରିବ ହରଣ, ଆଉ ଭୁଲିବ ବି ନାହିଁ। ଏ ହରଣ ପିଲାମାନେ ଜାଣିକି ବି ବହୁତ ଥର ଭୁଲି ଯାଆନ୍ତି, ଭୁଲ ମଧ୍ୟ କରନ୍ତି। ଏହା ହେଉଛି ଅତି ସରଳ। ଏହା ତିନି ପ୍ରକାରର ହେଇପାରିବ, କିନ୍ତୁ ମୁଁ ତୁମକୁ ଆଜି ଦି ପ୍ରକାରର ଦେଖେଇବି। ଆଉ ଦି ପ୍ରକାରର ମୁଁ ତୁମକୁ ଆଉ ଗୋଟେ ପ୍ରକାରର ରହିଲା, କିନ୍ତୁ ସେ ଗୋଟେ ପ୍ରକାର ବି ଦି ପ୍ରକାରର ଶୈଳୀର ହବ। କିନ୍ତୁ ମୁଁ ଆଜି ତୁମକୁ ଦି ପ୍ରକାର ଶୈଳୀରେ ଦେଖେଇବି, ତାକୁ ତୁମେ ମନ ଦେଇକି ଦେଖିବ। ଆମର କୋଶ୍ଚିନ୍ ଅଛି 3x 12x square plus 9x। ଆକୁ ଆମେ ହରିବା ପଲିନୋମିଆଲ ହରଣ ହିସାବରେ। ତ ଆମକୁ କିଛିଟା କଥା ଏଠି ମନ ରଖିବା ପାଇଁ ପଡିବ। ହରଣରେ ଆମେ ଫେଡୁ ବା ଏଠି ଫେଡାଣ କରୁ, କିନ୍ତୁ ଫେଡାଣ ସମୟରେ ଆମେ କଣ ମନେ ରଖିବା ପାଇଁ ପଡିବ? ପ୍ଲସ୍ ଥିଲେ ଆମେ ଏଠି ମାଇନସ ଦବା, ମାଇନସ ଥିଲେ ଆମେ ଏଠି ପ୍ଲସ୍ ଦବା। ଏତିକି ମନେ ରଖିବା ପାଇଁ ପଡିବ। ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡିବ କଣ ନା, ଆମେ ଆଗରୁ ଜାଣିଛେ ଯେ ଆମର ଆଧାର ସମାନ ଥିଲେ ଘାତ ଘାତ ମଧ୍ୟରେ ଯେତେବେଳେ ହରା ହୁଏ ବା ଯେତେବେଳେ ଆମର କୌଣସି ହରଣ ହୁଏ, ଆଧାର ସମାନ ଥିଲେ ଘାତ ଘାତ ମଧ୍ୟରେ ଫେଡା ହୁଏ। ଯେମିତି କି ମୁଁ କହିବି ଏକ୍ସ କ୍ୟୁବ ହରଣ ଏକ୍ସ ସ୍କୋୟାର। ଏକ୍ସ କ୍ୟୁବ ଲେଖା ହେଇଛି, ଏକ୍ସ ସ୍କୋୟାର ଲେଖା ହେଇଛି। ଦେଖ, ଯଦି ଆମେ ହରଣ କରୁଛେ ତାହେଲେ ଆମର ଘାତ ଘାତ ଆଧାର ଆଧାର ସମାନ ଅଛି, ଘାତ ଘାତ ମଧ୍ୟରେ କଣ ହବ? ଫେଡା ହବ। X cube minus 2 is equal to ହେଇଯିବ କେତେ? ଏକ୍ସ ଉପରେ 1 ହବ ବା କିନ୍ତୁ ଏଠି ଏକ୍ସ ଉପରେ 1 ନ ଲେଖା ହେଇକି ଖାଲି ଏକ୍ସ ଲେଖା ହୁଏ। ମନେ ରହିଲା? ସେମିତି ଆମର ଗୁଣନ ବେଳେ ଯେତେବେଳେ କଣ ହବ, ଏକ୍ସ କ୍ୟୁବ ଲେଖା ହେଇଥିବ ଇଣ୍ଟୁ ଏକ୍ସ ସ୍କୋୟାର ଲେଖା ହେଇଥିବ, ଆମର ଗୁଣନ ବେଳେ କଣ ହୁଏ? ଘାତ ଘାତ ମିଶା ହୁଏ। ଏକ୍ସ ଲେଖା ହବ, ଏଠି 5 ଲେଖା ହବ। ଏତିକି ମନେ ରଖିବ। ତାପରେ ଆମେ ବି ଆକୁ କରିବା। ଆମେ ମନେ ରଖିବା ଏ ହରଣରେ ପ୍ରଥମେ ଭାଜକର ପ୍ରଥମ ପଦକୁ ଭାଜ୍ୟର ପ୍ରଥମ ପଦ ସହିତ ହରିବା। କଣ ହବ ନା 3 କୁ 12ରେ ହରିବା। ହରିବା ମାନେ ଡିଭାଇଡ କେତେ? 12 x square divided by 3x। ଆମେ କଣ କରିବା ନା ପ୍ରଥମେ ସଂଖ୍ୟାକୁ ହର, 3 ଚଉ 12, ତାହେଲେ ଆମେ 4 ପକେଇଲେ ଏଠି। ତାପରେ ଏଠି କଣ ଅଛି ନା ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ଆମେ କଣ କଲେ କହିଥିଲେ ନା ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ହରଣ ଇଏ ହରା ହେଇଛି ନା, ତେବେ ଏଠି ଏକ୍ସ ଅଛି, ଆଉ ଉପରେ ଆମେ ଜାଣିଛେ ଗୋଟାଏ ଘାତ ଅଛି, ତାହେଲେ କଣ ହବ? X minus 1 is equal to x1। x1 ତ ଲେଖା ହୁଏନି, ଆମେ ତାକୁ ଲେଖିବା କଣ? ଏକ୍ସ। ବା ଆମେ ଏଠି ଲେଖିବା କଣ ଯେ ଦିଟା ଏକ୍ସ ରୁ ଗୋଟେ ଏକ୍ସ ପଳେଇଲା, ତାହେଲେ ଆମେ ଏଠି ଲେଖିବା କେତେ? 4x ଲେଖିବା। ତାମାନେ ଉପରେ ଗୋଟେ ଗାରଟାଇ ଦବା, ଆମେ ଏଠି ଲେଖିବା 4x। ବୁଝିଲ? ଯାହା ବାହାରିବ ଆମର ଭାଗଫଳ ତାକୁ ଭାଜକ ସହିତ ଗୁଣିବା। ଏଇଟା ମନେ ରଖିବ, ଯାହା ବାହାରିବ ଭାଗଫଳ ତାକୁ ଭାଜକ ସହିତ ନେଇ ଗୁଣିବା। କଣ ହବ ନା 4x into 3x। ମୁଁ ତୁମକୁ କଣ କହିଥିଲି? 4x କୁ 3x, 4 କୁ 3 ରେ ଗୁଣିଲେ କେତେ ହଉଛି? 12। 3 ଚଉ 12 ବା 4 3 12। କଣ କହିଥିଲି? ଯେତେବେଳେ ଆଧାର ଆଧାର କଣ ହବ, ଆଧାର ସମାନ ଥବ, ଘାତ ଘାତ ମିଶା ହବ। ଦେଖ, ଏଠି ଗୋଟାଏ ଏକ୍ସ ଅଛି, ଏଠି ଗୋଟାଏ ଏକ୍ସ ଅଛି, ଏ ଏକ୍ସ ଉପରେ ଗୋଟାଏ ଏକ ଅଛି, ଆମେ ଲେଖା ହୁଏନି, କିନ୍ତୁ ଆମେ ଜାଣିଛେ ଯେ ମନେ ମନେ ଏଠି ଗୋଟେ ଏକ ଅଛି, ଆର ଅଛି ଏକ। ଏକ ଯୁକ୍ତ ଏକ କଣ ହବ? ଯେମିତି କହିଥିଲି ଏକ୍ସ ସ୍କୋୟାର କେମିତି ହେଲା ନା ଉପରେ ଗୋଟେ ଏକ ଅଛି, ଆଉ ଉପରେ ଗୋଟେ ଅଛି, ଆମେ କଣ କହୁଛେ? ଏକ ଯୁକ୍ତ ଏକ is equal to x square। ବୁଝିପାରୁଛ ନା ନାଇଁ? ଠିକ ସେଇଭଳି ଆମେ ଏଠି ଲେଖିବା 12 ଏକ୍ସ ସ୍କୋୟାର। ବୁଝିପାରିଲ? ତାହେଲେ ଏଠି ଲେଖିଲେ 12 ଏକ୍ସ ସ୍କୋୟାର, 12 ଏକ୍ସ ସ୍କୋୟାର ଲେଖିଲେ। ଅବିକା ଆସିବା ଚିହ୍ନ ଉପରକୁ। କାହିଁକି ନା ଆମେ ଏଠି ବର୍ତ୍ତମାନ ଫେଡିବା। ଫେଡିବା ପୂର୍ବରୁ ଆମକୁ କଣ ରଖିବାକୁ, ଚିହ୍ନକୁ ମନେ ରଖିବା ପାଇଁ ପଡିବ। ଆମେ ଜାଣିଛେ ଯେ 12 ପାଖରେ କିଛି ନାହିଁ ମାନେ ଏଠି ପ୍ଲସ୍ ଅଛି। ତ ଏକଥା ଛାଡନ୍ତୁ, ଏଇଠି ଦେଖ ଯେ 12 କତିରେ କିଛି ନାହିଁ ମାନେ ଆମେ କଣ ଜାଣିଛେ? ଏଠି ପ୍ଲସ୍ ଅଛି। ଯୋଉଠି ପ୍ଲସ୍ ଥବ ତାପରେ ଆମେ କଣ ଦବା? ମାଇନସ ଚିହ୍ନ ଦବା। ମନେ ରଖ, ଏଠି ପ୍ଲସ୍ ଅଛି, ସେଥିପାଇଁ ଆମେ ଦେଲେ କଣ? ମାଇନସ ଚିହ୍ନ। Plus minus minus, plus minus minus। ଅର୍ଥାତ ଆମେ କଣ ଜାଣିଛେ ନା ଯୋଉଠି ପ୍ଲସ୍ ଗୋଟେ ସଂଖ୍ୟା ଥବ, ପ୍ଲସ୍ ଏକ୍ସ ଥବ, ଏପଟେ ଥବ ପ୍ଲସ୍ ଏକ୍ସ ଥବ, ଏପଟେ ଥବ ମାଇନସ୍ ଏକ୍ସ ଥବ, ଆମର ଏମିତି କଟିଯାଏ। ସେମିତି ଏଠି କଣ ଅଛି ନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଆମେ ଜାଣିଛେ ଏ ଜିନିଷଟା ମନେ ରଖ। ଏବେ ଏଇଟା ମନେ ରଖ, plus into minus is equal to minus, minus into plus is equal to minus। Plus କୁ ମାଇନସ ରେ ଗୁଣିଲେ ମାଇନସ, ମାଇନସ କୁ ପ୍ଲସ ରେ ଗୁଣିଲେ ମାଇନସ। ଏଇ ଜିନିଷ ମନେ ରଖିଲେ। ତାହେଲେ ଆମର ଏଠି ଅଛି କଣ ନା ଏଠି ପ୍ଲସ 12 ଅଛି, ଏଠି ପ୍ଲସ 12 ଥିଲା, ମାଇନସ ବାର, ଏଠି ମାଇନସ ଚିହ୍ନ ଅଛି, ପ୍ଲସ ମାଇନସ ହେଇକି ଏଇଟା ହେଇଯାଇଛି ମାଇନସ 12 ଅଛି। ଆମେ ଏଇଟା ମନେ ମନେ ଜାଣିଲେ। ତାପରେ ଏବେ ଆମେ କଣ ଜାଣିବା? ଏଠି ପ୍ଲସ 12 ଅଛି, ଏଠି ମାଇନସ 12 ଅଛି, କଟିଯିବ। ବୁଝିପାରୁଛ? କିନ୍ତୁ ଏଠି ମାଇନସ ଚିହ୍ନ ଦବନି, ଏଇଟା ମନେ ମନେ ଜାଣିଥିବ, ଏଠି ଦେଲେ ଭୁଲ ହେଇଯିବ। ତାପରେ କଣ ହବ? 9x ତଳକୁ ଓହ୍ଲେଇବ। 9x ତଳକୁ ଓହ୍ଲେଇଲା, କ୍ଲିୟର? ତ ଆମେ ଏବେ କଣ କରିବା? ପୁଣି 9x କୁ 3 ସହିତ ହରିବା ବା 3x ସହିତ ହରିବା। କଣ ସେଇ ସେମ୍ ଫର୍ମୁଲା, 9x 3x। ତ ଦେଖ, 3 3 9, 3 ହେଲା, x x କଟିଗଲା, ତାମାନେ x ର କିଛି ଲେଖା ହବନି। ତ ଏଠି ଲେଖା ପ୍ଲସ ପାଇଁ ପ୍ଲସ ଦିଆହେଲା, ଏଠି 3 ଲେଖା ହେଲା। ପୁଣି ସେଇ ସୂତ୍ର କଣ ନା ଯାହା ଭାଗଫଳ ବାହାରିବ ତାକୁ ଭାଜକ ସହିତ ଗୁଣା ହବ। ଭାଗଫଳ ବାହାରିଲା 3, ଭାଜକ ସହିତ ଗୁଣା ହବ। 3 ଗୁଣନ 3x କଣ ହବ? 3 3 9, x କୁ x ରହିଲା, ତ କଣ ହବ? ଏଠି ଆମେ ଲେଖିବା 9x। ତାପରେ ପଳେଇ ଆସିଲା କଣ? ଚିହ୍ନ ଉପରୁ କଥା ପଳେଇ ଆସିଲା, କାହିଁକି ନା ଆମର ହରଣ ହେଇଛି, ଅବିକା ଫେଡା ହବ। କଣ ହବ ନା ପ୍ଲସ ଥିଲେ ମାଇନସ ହବ। ଏଠି ଆମର ପ୍ଲସ ଅଛି, ଆମେ ଏଠି କଣ ଦବା? ତାପରେ ମାଇନସ ଦବା। ମାଇନସ ଦେଲେ ଅବିକା ଦେଖ, ଏଠି ଯୋଉ ପ୍ଲସ ଟା ଅଛି, ଏଠି ଯୋଉ ମାଇନସ ଟା ଅଛି, ପ୍ଲସ ମାଇନସ ମାଇନସ ହେଇଗଲା। ତାହେଲେ ଆମେ କଣ ଜାଣିଲେ? Plus 9x minus 9x କଟିଗଲା, ହେଲା କେତେ? 0। କ୍ଲିୟର? ମନ ଦେଇ ଯଦି ଦେଖୁଥିବ ତାହେଲେ ଆକୁ ଆଉ ଜମାରୁ କେବେ ଭୁଲିବ। ଇଏ ଅତି ସରଳ, ସରଳରୁ କହିବାକୁ ଗଲେ ବହୁତ ସରଳ। ତାପରେ ଜାଣିବା ଆମେ ଆଉ ଗୋଟେ ଉଦାହରଣ ଦେଖିବା, ଫର୍ମୁଲା କିନ୍ତୁ ଗୋଟେ ରହିବ। ଏଠି ଦେଖ ଦେଇଛି x plus 2 x square plus 11x plus 21। ତାକୁ କଣ କରିବା? ଏଇଟା ଆମେ ବୁଝିବା କେମିତି ହବ ଏଇଟା ନା ଏଠି ଦେଖ, ଆର ଦିଟା ପଦ ଅଛି, ଭାଜକର ଦିଟା ପଦ ଅଛି। ଏଠି ଗୋଟେ ଜିନିଷ ମନେ ରଖ, ଆମେ ଏଠି ଯେତିକ ଅଛି ଭାଜ୍ୟ ଅଛି, ଏ ଗୋଟେ ପଦ, ଦିଟା ପଦ, ତିନିଟା ପଦ ଅଛି। ତ ଆମେ ଏତିକ ସବୁ ଯାକ ଭାଜକର ଦିଟା ପଦ ଆଣିକି ଏତିକ ସବୁ ଯାକ ସହିତ ହରା ହବ। ଭାଜକର ଗୋଟାଏ ପଦ ଏମାନଙ୍କର ସମସ୍ତଙ୍କ ସହିତ ହରା ହବ। ଦିଟା ପଦକୁ ଦେଖିଲେ ଉତ୍ତର ବାହାରିବନି, ଭୁଲଭାଲ ହବ। ଏତିକି ପୁରା ମନେ ରଖ। ଭଲ ଲାଗୁଥିଲେ ଗଣିତ ଲାଇକ୍ କରିବେ, ନ ବୁଝିପାରିଲେ ତଳେ କମେଣ୍ଟ କରି କହିପାରିବେ, ମୁଁ ଆକୁ ଆଉଥରେ ଭଲ କି ବୁଝେଇ ପାରିବି, ମୁଁ ଜାଣିପାରିବି ଯେ ମୋ ବୁଝିବାରେ କୋଉଠି ଗୋଟେ ୱିକ୍ ରହୁଛି ବୋଲି। ତ ଦେଖ କଣ କହିଲି, ଆର ପ୍ରଥମ ପଦ ସହିତ ଏତିକ ସମସ୍ତଙ୍କ ସହିତ ହରା ହବ। ତ କେମିତି ହରବ? ତ ସିଧା ହବନି, ପ୍ରଥମ ଗୋଟେ ଗୋଟେ କରି ହରା ହବ। କଣ ହବ? ଏକ୍ସ କୁ ଏକ୍ସ ସ୍କୋୟାର ହରିଲେ କେତେ ହବ? କେତେ ହବ ଆମେ ଜାଣିଛେ, ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତ କଣ ହବ? ତ ଦିଟା ଏକ୍ସ ଅଛି, ତଳେ ଗୋଟେ ଏକ୍ସ ଅଛି, ଏଠି ଦିଟା ଏକ୍ସ ଅଛି, କଟିଯିବ, ଗୋଟେ ଏକ୍ସ ହବ, ସିଙ୍ଗଲ ଏକ୍ସ ହବ। ତାହେଲେ ଆମେ କଣ ଦବା? ଏଠି ଏମିତି ଉପରେ ଗୋଟେ ଗାର ଦବା। ବୁଝିପାରୁଛ ନା ନା? ଆଉ ଟିକେ ଆଗକୁ ମୁଁ ଦେଖେଇ ଦଉଛି। ଦେଖ, ଏଠି ଏକ୍ସ ରେ 2 ଅଛି, ଏଠି ଏକ୍ସ ରେ ଏଠି ହରା ହେଇଛି ନା, ଏଠି ହରା ହେଇଛି ନା, ଏଠି ଏକ୍ସ ରେ 1 ଅଛି। ତାହେଲେ ଆମେ ଏକ୍ସ ରଖିଲେ 2 minus 1 is equal to x ଉପରେ ଗୋଟେ 1, ଏକ୍ସ ଉପରେ ଗୋଟେ 1 ଯେହେତୁ ଦିଆ ହୁଏନି, ଆମେ ଖାଲି ଏକ୍ସ ଲେଖିଲେ, ସେଥିପାଇଁ ଆମେ ଏଠି ଲେଖିଲେ ଏକ୍ସ। ବୁଝିପାରିଲ? ଏଠି ଯୋଉ ଏକ୍ସ ଟା ବାହାରିଲା ତାକୁ ଆମେ କଣ କରିବା ନା ଭାଜକ ସହିତ ଗୁଣିବା। ସେମ୍ ଫର୍ମୁଲା, ଯାହା ଭାଗଫଳ ବାହାରିବ ତାକୁ ଭାଜକ ସହିତ ଗୁଣିବ। ଅର୍ଥାତ ଆମେ ଜାଣିଲେ ଯେ ଆମେ ତ ପ୍ରଥମ ପଦ ସହିତ ହରିଥିଲେ ଆଉ ପ୍ରଥମ ପଦ ସହିତ ଗୁଣିବା ନାଇଁ, ଏ ଦୁଇଟି ପଦ ସହିତ, ଭାଜକରେ ଯେତେଟା ପଦ ଥିବ ସେତିକି ପଦ ସହିତ ଆମେ କଣ କରିବା? ଗୁଣିବା। ଭାଜକରେ ପ୍ରଥମ କେଇଟା ପଦ ଅଛି? ଦିଟା ପଦ ଅଛି। ଭାଗଫଳ କଣ ହେଇଛି? ଏକ୍ସ ନା x x plus 2 whole into x plus 2। ଆକୁ ଆମେ ଗୁଣିବା, କଣ ହବ? ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ 2 ରେ ଗୁଣିଲେ 2x।
ତାହେଲେ ଏଠି ଆମେ ପକେଇବା ସେଇଆ x square plus 2x। ବୁଝିପାରୁଛ? ପୁରା ସରଳରେ ବୁଝା ହଉଛି। ଆ ତଳେ ଆମେ ଗୋଟେ ଗାର ଦେଲେ। କଣ ଅଛି ଏଠି? ପ୍ଲସ ଚିହ୍ନ ଅଛି। ଆମେ କଣ ଦବା? ଯାହା ଦବ ତା ପରଟା ଦବା। ପ୍ଲସ ଅଛି, ଆମେ ଦବା ମାଇନସ। ଦେଖ, ଏଠି ପ୍ଲସ ଅଛି, ଆମେ ଦବା ତାପରେ କଣ ଅଛି? ମାଇନସ। ମାଇନସ ଦବା। ଅବିକା ଦେଖ, ଆମର ପ୍ଲସ ଏକ୍ସ ସ୍କୋୟାର, ଏଠି ପ୍ଲସ ଏକ୍ସ ସ୍କୋୟାର କଟିବ ନାହିଁ। ତ ଆମର ଏଠି ପ୍ଲସ ଏକ୍ସ ସ୍କୋୟାର, ଏଠି ମାଇନସ ଏକ୍ସ ସ୍କୋୟାର କଟିବ। ମାଇନସ ଏକ୍ସ ସ୍କୋୟାର କେମିତି ହବ ନା ପ୍ଲସ ଏକ୍ସ ସ୍କୋୟାର ରେ ମାଇନସ ଏକ୍ସ ସ୍କୋୟାର, ଯୋଉ ପ୍ଲସ ଚିହ୍ନରେ ମାଇନସ ଚିହ୍ନ ଗୁଣା ହେଲା, ପ୍ଲସ ମାଇନସ ମାଇନସ। ଅବିକା ହେଲା ଇଏ ପ୍ଲସ ଏକ୍ସ ସ୍କୋୟାର, ଏଇଟା ମାଇନସ ଏକ୍ସ ସ୍କୋୟାର, ଇଏ ଇଏ କଟିଗଲା। ବୁଝିପାରିଲ କେମିତି ହେଲା ନା ଏଠି ପ୍ଲସ ଥିଲା, ଏଠି ମାଇନସ ଥିଲା। ପ୍ଲସ ମାଇନସ ଆମେ ଜାଣିଛେ, plus into minus is equal to minus। ତ ସେଥିପାଇଁ ଏଠି ମାଇନସ ହେଲା। ଆମେ ଏଇଟା ମାଇନସ ମନେ ମନେ ଧରିବା। ମନେ ମନେ ଧରିଲେ ଏଠି ପ୍ଲସ ଏକ୍ସ ସ୍କୋୟାର, ଏଠି ମାଇନସ ଏକ୍ସ ସ୍କୋୟାର କଟିଗଲା। ତାହେଲେ ହବ କେତେ? ଶୂନ। ଆମେ ତ ଏଠି ଶୂନ ଲେଖିବା ନାହିଁ। ଅବିକା ଦେଖ, ଏଠି ଅଛି ପ୍ଲସ 11x, ଏଠି ପ୍ଲସ 2x। ତ ଏଠି ପ୍ଲସ ମାଇନସ ମାଇନସ, ତାହେଲେ କଣ ହବ? ପ୍ଲସ ମାଇନସ ମାଇନସ ହେଲେ କଣ ହବ ନା ଏଇଟା ହେଇଯିବ ମାଇନସ 2x। ତ 11x ରୁ ମାଇନସ 2x ଯିବ, ଏଠି ହବ 9x। ବୁଝିପାରୁଛ ନା ବୁଝିପାରୁନ? ତାପରେ ଏଠି ଗୋଟେ ପଦ ତଳକୁ ଓହ୍ଲେଇଲା କିଏ ନା 21 ତଳକୁ ଓହ୍ଲେଇଲା। ଅବିକା ଦିଟା ସଂଖ୍ୟା ହେଇଗଲା। ଆମେ ଅବିକା ଏ ଦିଟାକୁ ଆ ସହିତ ହରିବା ନା, ଏମିତି ହବନି। କଣ ହବ? କଣ ହବ ନା ଏଇ ପୁଣି ଭାଜକର ପ୍ରଥମ ପଦକୁ ଆଣିକି ଯାହା ଫେଡାଣ ଫଳ ବାହାରିଲା ତାକୁ ପ୍ରଥମ ପଦ ସହିତ ହରିବା। ଅର୍ଥାତ୍ 9x ହରଣ ଏକ୍ସ, ଏକ୍ସ ଏକ୍ସ କଟିଗଲା, ହଁ, ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 9। ତ ଆମେ କଣ କରିବା? ଏଠି ପକେଇବା କେତେ? ପ୍ଲସ 9 ପକେଇବା। ବୁଝିପାରିଲ? ଯାହା ଭାଗ ଫଳ ବାହାରିଲା ଏଠି ଭାଜକ ସହିତ ଗୁଣିବା। ଆମର ଏଠି 9 ବାହାରିଛି, 9 ବାହାରିଛି। ଯାହା ଗୁଣିବା, ଯାହା ଫଳ ବାହାରିବ ଏଠି ତଳେ ପକେଇବା। 9 କୁ x into x plus 2 ରେ ଗୁଣିଲେ କେତେ ହଉଛି? 9x plus 18 ବା 18 ହେଲା। ଆମେ ଏଠି ଲେଖିବା ଆଖି ବୁଜିକି 9x plus 18 ଲେଖିଲେ। ବୁଝିପାରୁଛ? ତା ତଳେ ଆମେ ଗୋଟେ ଗାର ଦେଲେ। କଣ ହେଲା? ତା ତଳେ ଗୋଟେ ଗାର ଦେଲେ। ସେମ୍ ଅବିକା ଫେଡାଣ କତିକି ପଳେଇ ଆସିବ। ଫେଡାଣ ପୂର୍ବରୁ ଅବିକା ଚିହ୍ନଟା ଆମେ ବସେଇବା। ଏଠି ପ୍ଲସ୍ ଅଛି, ଆମେ ମାଇନସ ଦବା। ସେଇ ଜିନିଷ ମୁଁ ବାରମ୍ବାର ଦେଖାଉଛି। ଏଠି ପ୍ଲସ୍ ଅଛି, ଏଠି ମାଇନସ ଦେଲେ। ବାରମ୍ବାର ଦେଖାଉଛି ଯାହା ତମେ କେମିତି କ୍ଲିୟର ସେ ଜାଣ, କ୍ଲିୟର ସେ ବୁଝ, ଆଉ ଥରେ କରେ ମନ ରହୁ। ତାପରେ କଣ ହଉଛି ନା ଦେଖ, ଏଠି ପ୍ଲସ୍ 9x, ଏଠି ଅଛି plus 9x, plus 9x, plus 9x, 18x ହେଇଯିବ ବା 18x ହେଇଯିବ। ତ ଆମେ କଣ କରିବା? ଫେଡିବାର ଅଛି। ତ ଏଠି ପ୍ଲସ୍ 9x, ଏଠି ସିନା ପ୍ଲସ୍ 9x ଅଛି, ଏଠି ପ୍ଲସ୍ 9x ଅଛି, କିନ୍ତୁ ଏଠି ମାଇନସ ଚିହ୍ନ ଅଛି। ପ୍ଲସ୍ ମାଇନସ ମାଇନସ ହେଇଗଲା। ଏଠି ଆମେ ମନେ ମନେ ଜାଣିବା ଯେ ଏଠି ମାଇନସ 9x ଅଛି। ଅବିକା ଜାଣ, ଏଠି ପ୍ଲସ୍ 9x, ଏଠି ମାଇନସ 9x ଅଛି, କଟିଗଲା। ଏଠି ଅବିକା ଏଠି ରହିଛି କେତେ? ଏଠି ଅଛି 21, ଏଠି ଅଛି 18। 18 କତିରେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ମାଇନସ କୁ ଗୁଣା ହେଇଗଲା ପରେ ଏଠି ହେଇଗଲା 18, ମାଇନସ 18 ହେଇଗଲା। ଏଠି ହେଇଗଲା ପ୍ଲସ୍ 21 ଅଛି ବା ହଁ, ପ୍ଲସ୍ 21 ଅଛି। 18ରୁ 21 ଯିବ, ହବ ଆମର 3। ଯେହେତୁ ବଡ ସଂଖ୍ୟା କତିରେ ପ୍ଲସ୍ ଚିହ୍ନ ଅଛି, ତ ଆମେ ଏଠି କଣ ରଖିବା? ପ୍ଲସ୍ ଚିହ୍ନ ରଖିବା। କିନ୍ତୁ ପ୍ଲସ୍ ଚିହ୍ନ ଏଠି ଦିଆହବନି, ଖାଲି 3 ରହିଲା। ଆମର ତାହେଲେ ଉତ୍ତର କେତେ ବାହାରିଲା? ଏକ୍ସ ପ୍ଲସ୍ 9 ଉତ୍ତର ବାହାରିଲା। ଭାଗଶେଷ କେତେ ବାହାରିଲା? 3 ବାହାରିଲା। ଯଦି ଏହି ଗଣିତ ତୁମକୁ ମନ ପସନ୍ଦ ଆସିଥିବ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଇଏ ଅତି ସରଳରେ ବୁଝାଇଛି। ଯଦି ତୁମେ ଆଠୁ ବି ଅତି ସରଳରେ ବୁଝିବା ପାଇଁ ଚାହୁଁଛ, ତଳେ କମେଣ୍ଟ କରି କହିପାରିବ। ଲାଇକ୍ ମଧ୍ୟ କର। ଗଣିତ ପ୍ରଥମେ ବୁଝ, ବୁଝିଲା ପରେ ଗଣିତ ଅତି ସହଜ ହେଇଯିବ। କିଛିଟା ମେଥଡ ମନେ ରଖିବା ପାଇଁ ପଡିବ। ମେଥଡ ମନେ ରଖିଲେ ହିଁ ଗଣିତ ଅତି ସହଜ ହେଇଯିବ। ଯଦି ଆମର ଏଇ ଗଣିତ ବୁଝେଇବାଟା ପ୍ରୋସେସଟା ଠିକ ଲାଗୁଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ନିଜ ସାଙ୍ଗସାଥି ମାନଙ୍କୁ ମଧ୍ୟ ଏ ଚ୍ୟାନେଲ ସେୟାର କରନ୍ତୁ। ଏ ଚ୍ୟାନେଲରେ ତୁମର ପାଠ ବିଷୟରେ କିଛି ଜ୍ଞାନ ଦିଆଯାଉଛି।